କେନ୍ଦ୍ରାପଡା ବ୍ଲକ ତରାଣ୍ଡ ଗାଁରେ ଜମିବାଡି ବିବାଦକୁ ନେଇ ଏକ ପାରିବାରିକ ହିଂସାକାଣ୍ଡ ଘଟିଛି। ଭାଇ ବୋହୂର ପନିକି ଚୋଟରେ ଦେଢ଼ଶୁର ଆହତ ହୋଇଥିବାର ଅଭିଯୋଗ ହୋଇଛି। ଦେଢ଼ଶୁରଙ୍କ ସମେତ ଯାଆ, ଦିଅର ଓ ଶାଶୁ ମଧ୍ୟ ଖଣ୍ଡିଆଖାବରା ହୋଇ କେନ୍ଦ୍ରାପଡା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ତରାଣ୍ଡ ଗାଁର ଗୋଟିଏ ପରିବାର ୪ ଭାଇ ଓ ମାଙ୍କ ମଧ୍ୟରେ ହୋଇଛି ଏହି ରକ୍ତାକ୍ତ ସଂଗ୍ରାମ। ଏ ଗାଁର ଗଙ୍ଗାଧର ନାୟକ, ସାନଭାଇ ସନାତନ ନାୟକ, ସ୍ତ୍ରୀ ସରୋଜିନୀ ନାୟକ ଓ ମା ଜୟନ୍ତୀ ନାୟକ ଆହତ ହୋଇଛନ୍ତି। ଘର ଛପରକୁ କେନ୍ଦ୍ର କରି ଏହି ଘଟଣା ଘଟିଥିବାର ଅଭିଯୋଗ ହୋଇଛି। ଦୀର୍ଘଦିନ ହେବ ଏହି ଜମିବାଡି ଗଣ୍ଡଗୋଳ ସମ୍ପର୍କରେ ନିକିରାଇ ଥାନାରେ ପୃଥକ ପୃଥକ ଅଭିଯୋଗ ହୋଇଥିଲା। Bureau report, NNS Odia.